ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ପେଟରେ ବାରମ୍ବାର ଗ୍ୟାସ୍ ହେଉଛି କି? ତାହେଲେ ଏଇ 15ଟି ପ୍ରଶ୍ନର ଉତ୍ତର ଦେଇ ଜାଣନ୍ତୁ ଆପଣଙ୍କ ପେଟ ଗ୍ୟାସ ବିଷୟରେ କେତେ ଜ୍ଞାନ ଅଛି। ପେଟ ଗ୍ୟାସ ବିଷୟରେ ଏମିତି କିଛି ପ୍ରଶ୍ନ ଆସୁଛି ଯାହାର ଉତ୍ତର ଅନେକ ଲୋକ ଜାଣିନାହାନ୍ତି। ଆପଣ କେତୋଟିର ସଠିକ୍ ଉତ୍ତର ଦେଇପାରିବେ? ପେଟ ଗ୍ୟାସ କାହିଁକି ହୁଏ? କେଉଁ ଖାଦ୍ୟ ଏହାକୁ ବଢ଼ାଏ? ଏହି ଭିଡ଼ିଓରେ 15ଟି ପ୍ରଶ୍ନର ଜାଣନ୍ତୁ ସଠିକ୍ ଉତ୍ତର। ସାଙ୍ଗମାନେ, ପ୍ରଶ୍ନ ନମ୍ବର 1, ପେଟରେ ଗ୍ୟାସ୍ ହେବାର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଅନିୟମିତ ଖାଦ୍ୟାଭ୍ୟାସ, ଅପସନ୍ ବି ଅଧିକ ପାଣି ପିଇବା, ଅପସନ୍ ସି ସକାଳେ ଉଠିବା, ଅପସନ୍ ଡି ଚାଲିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅନିୟମିତ ଖାଦ୍ୟାଭ୍ୟାସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟ ଗ୍ୟାସ୍ ବଢ଼ାଇପାରେ? ଅପସନ୍ ଏ ରାଜମା, ଅପସନ୍ ବି ସେଉ, ଅପସନ୍ ସି ପପିତା, ଅପସନ୍ ଡି କାକୁଡ଼ି। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଜମା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 3, ପେଟରେ ଗ୍ୟାସର ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ ପେଟ ଫୁଲିଯିବା, ଅପସନ୍ ବି ଆଖି ଲାଲ ହେବା, ଅପସନ୍ ସି କାନ ବ୍ୟଥା, ଅପସନ୍ ଡି ଦାନ୍ତ ବ୍ୟଥା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପେଟ ଫୁଲିଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 4, ଗ୍ୟାସ୍ କମାଇବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ହାଲୁକା ଚାଲିବା, ଅପସନ୍ ବି ସବୁବେଳେ ଶୋଇ ରହିବା, ଅପସନ୍ ସି ଅଧିକ ଖାଇବା, ଅପସନ୍ ଡି ଧୂମପାନ କରିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ହାଲୁକା ଚାଲିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁ ପାନୀୟ ଗ୍ୟାସ୍ ବଢ଼ାଇପାରେ? Option A cold drinks, option B ସାଧା ପାଣି, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଲେମ୍ବୁ ପାଣି। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋଲ୍ଡ ଡ୍ରିଙ୍କସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 6, ଅତ୍ୟଧିକ ତେଲିଆ ଖାଦ୍ୟ ଖାଇଲେ କ'ଣ ହୋଇପାରେ? ଅପସନ୍ ଏ ଗ୍ୟାସ୍ ବଢ଼ିପାରେ, ଅପସନ୍ ବି ଉଚ୍ଚତା ବଢ଼େ, ଅପସନ୍ ସି ଦୃଷ୍ଟିଶକ୍ତି ବଢ଼େ, ଅପସନ୍ ଡି କେଶ ବଢ଼େ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗ୍ୟାସ୍ ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 7, ଗ୍ୟାସ୍ ରୋକିବା ପାଇଁ ଖାଦ୍ୟ କିପରି ଖାଇବା ଉଚିତ? ଅପସନ୍ ଏ ଧୀରେ ଧୀରେ ଚୋବାଇ ଖାଇବା, ଅପସନ୍ ବି ବହୁତ ତଡ଼ତଡ଼ ଖାଇବା, ଅପସନ୍ ସି ଠିଆ ହୋଇ ଖାଇବା, ଅପସନ୍ ଡି, ଖାଇବା ବେଳେ ଦୌଡ଼ିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଧୀରେ ଧୀରେ ଚୋବାଇ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 8, ପେଟରେ ଗ୍ୟାସ୍ ହେଲେ କେଉଁ ସମସ୍ୟା ଦେଖାଯାଇପାରେ? ଅପସନ୍ ଏ, ଢାକୁର ଆସିବା। ଅପସନ୍ ବି, କାନ ଶୁଣିବା କମିଯିବା। ଅପସନ୍ ସି, ଆଖିର ରଙ୍ଗ ବଦଳିବା। ଅପସନ୍ ଡି, କେଶ ଝଡ଼ିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଢେକୁର ଆସିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 9, ପ୍ରତିଦିନ ପର୍ଯ୍ୟାପ୍ତ ପାଣି ପିଇଲେ କ'ଣ ଲାଭ ହୋଇପାରେ? ଅପସନ୍ ଏ, ହଜମରେ ସାହାଯ୍ୟ ମିଳେ। ଅପସନ୍ ବି, ଉଚ୍ଚତା ବଢ଼େ। ଅପସନ୍ ସି, କେଶ କଳା ହୁଏ। ଅପସନ୍ ଡି, ନଖ ବଡ଼ ହୁଏ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ହଜମରେ ସାହାଯ୍ୟ ମିଳେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 10, ପେଟରେ ଗ୍ୟାସ୍ ହେଲେ କେଉଁ ମସଲା ଉପକାରୀ ହୋଇପାରେ? ଅପସନ୍ ଏ, ଜିରା। ଅପସନ୍ ବି, ଲଙ୍କାଗୁଣ୍ଡ। ଅପସନ୍ ସି, ଅଧିକ ଲୁଣ। ଅପସନ୍ ଡି, ଚିନି। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଜିରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 11, ଗ୍ୟାସର ସମସ୍ୟା କମାଇବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ, ନିୟମିତ ବ୍ୟାୟାମ। ଅପସନ୍ ବି, ସବୁବେଳେ ବସି ରହିବା। ଅପସନ୍ ସି, ରାତି ଅନିଦ୍ରା ରହିବା। ଅପସନ୍ ଡି, ଅଧିକ ଜଙ୍କ ଫୁଡ଼୍ ଖାଇବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 12, ଗ୍ୟାସ ସମସ୍ୟା ବଢ଼ିଲେ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ, ଡାକ୍ତର। ଅପସନ୍ ବି, ପଡ଼ୋଶୀ। ଅପସନ୍ ସି, ବନ୍ଧୁ। ଅପସନ୍ ଡି, ଦୋକାନୀ। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 13, ଅଧିକ ଚାପ, ଷ୍ଟ୍ରେସ୍ ରହିଲେ କ'ଣ ହୋଇପାରେ? ଅପସନ୍ ଏ, ଗ୍ୟାସ୍ ସମସ୍ୟା ବଢ଼ିପାରେ। ଅପସନ୍ ବି, ଉଚ୍ଚତା ବଢ଼େ। ଅପସନ୍ ସି, କେଶ ଲମ୍ବା ହୁଏ। ଅପସନ୍ ଡି, ଦୃଷ୍ଟିଶକ୍ତି ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଗ୍ୟାସ୍ ସମସ୍ୟା ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 14, ରାତିରେ ବହୁତ ଡେରିରେ ଭୋଜନ କଲେ କ'ଣ ହୋଇପାରେ? ଅପସନ୍ ଏ, ଗ୍ୟାସ୍ ଓ ଅପତ୍ତି ବଢ଼ିପାରେ। ଅପସନ୍ ବି, ସ୍ମୃତିଶକ୍ତି ବଢ଼େ। ଅପସନ୍ ସି, ଉଚ୍ଚତା ବଢ଼େ। ଅପସନ୍ ଡି, ଓଜନ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଗ୍ୟାସ୍ ଓ ଅପତ୍ତି ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 15, ଗ୍ୟାସ୍ ରୋକିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ, ସମୟରେ ଖାଦ୍ୟ ଖାଇବା।
ଅପସନ୍ ବି ଖାଦ୍ୟ ଛାଡ଼ିଦେବା, ଅପସନ୍ ସି ବାରମ୍ବାର ଜଙ୍କ ଫୁଡ଼୍ ଖାଇବା, ଅପସନ୍ ଡି ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସମୟରେ ଖାଦ୍ୟ ଖାଇବା। ସାଙ୍ଗମାନେ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଉଚ୍ଚ ରକ୍ତଚାପ ବିଷୟରେ କେତେ ଜ୍ଞାନ ଅଛି? ଏହି 15ଟି ପ୍ରଶ୍ନ ମଧ୍ୟରୁ 10ଟିର ସଠିକ୍ ଉତ୍ତର ଦେଇପାରିଲେ ଆପଣ ନିଶ୍ଚୟ ଜିନିୟସ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ନିଜର ସ୍କୋର ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ଉଚ୍ଚ ରକ୍ତଚାପ ବା ବିପି ବା ବ୍ଲଡ଼ ପ୍ରେସର ବିଷୟରେ। ଆଜିର ପ୍ରଶ୍ନ ନମ୍ବର 1, ଉଚ୍ଚ ରକ୍ତଚାପକୁ ଇଂରାଜୀରେ କ'ଣ କୁହାଯାଏ? Option A hypertension, option B diabetes, option C asthma, option D arthritis. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ହାଇପରଟେନସନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଉଚ୍ଚ ରକ୍ତଚାପର ମୁଖ୍ୟ କାରଣ କ'ଣ ହୋଇପାରେ? ଅପସନ୍ ଏ ଅଧିକ ଲୁଣ ଖାଇବା, ଅପସନ୍ ବି ଅଧିକ ପାଣି ପିଇବା, ଅପସନ୍ ସି ଫଳ ଖାଇବା, ଅପସନ୍ ଡି ସକାଳେ ଉଠିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଧିକ ଲୁଣ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଉଚ୍ଚ ରକ୍ତଚାପରେ କେଉଁ ଅଙ୍ଗ ଅଧିକ ପ୍ରଭାବିତ ହୋଇପାରେ? ଅପସନ୍ ଏ ହୃଦୟ, ଅପସନ୍ ବି କେଶ, ଅପସନ୍ ସି ନଖ, ଅପସନ୍ ଡି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ହୃଦୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଉଚ୍ଚ ରକ୍ତଚାପର ସାଧାରଣ ଲକ୍ଷଣ କ'ଣ ହୋଇପାରେ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ଦାନ୍ତ ବ୍ୟଥା, ଅପସନ୍ ସି କାନ କୁଣ୍ଡାଇବା, ଅପସନ୍ ଡି ନଖ ଭାଙ୍ଗିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ମୁଣ୍ଡ ବ୍ୟଥା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଉଚ୍ଚ ରକ୍ତଚାପର ନିୟନ୍ତ୍ରଣ ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ନିୟମିତ ବ୍ୟାୟାମ, ଅପସନ୍ ବି ଧୂମପାନ କରିବା, ଅପସନ୍ ସି ଜଙ୍କ ଫୁଡ଼୍ ଖାଇବା, ଅପସନ୍ ଡି ସବୁବେଳେ ଶୋଇ ରହିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଉଚ୍ଚ ରକ୍ତଚାପକୁ ରୋଗୀଙ୍କୁ କେଉଁ ଖାଦ୍ୟ କମ୍ ଖାଇବା ଉଚିତ? ଅପସନ୍ ଏ ଲୁଣିଆ ଖାଦ୍ୟ, ଅପସନ୍ ବି ସବୁଜ ପନିପରିବା, ଅପସନ୍ ସି ଫଳ, ଅପସନ୍ ଡି ଡାଲି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲୁଣିଆ ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଅଧିକ ମାନସିକ ଚାପ କ'ଣ ବଢ଼ାଇପାରେ? ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ଉଚ୍ଚତା, ଅପସନ୍ ସି କେଶ ବୃଦ୍ଧି, ଅପସନ୍ ଡି ନଖ ବୃଦ୍ଧି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଉଚ୍ଚ ରକ୍ତଚାପ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 8, ଉଚ୍ଚ ରକ୍ତଚାପ ଯାଞ୍ଚ ପାଇଁ କ'ଣ ମପାଯାଏ? Option A blood pressure, option B ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ଆଖିର ରଙ୍ଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବ୍ଲଡ଼ ପ୍ରେସର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ପ୍ରତିଦିନ ହାଟିବା, ଅପସନ୍ ବି ସବୁବେଳେ ବସି ରହିବା, ଅପସନ୍ ସି ଅଧିକ ମିଠା ଖାଇବା, ଅପସନ୍ ଡି ଧୂମପାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରତିଦିନ ହାଟିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଉଚ୍ଚ ରକ୍ତଚାପ ବଢ଼ିଲେ କେଉଁ ବିପଦ ବଢ଼ିପାରେ? Option A stroke, option B ଦାନ୍ତ ହଳଦିଆ ହେବା, ଅପସନ୍ ସି କେଶ ଲମ୍ବା ହେବା, ଅପସନ୍ ଡି ନଖ ବଡ଼ ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଷ୍ଟ୍ରୋକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଉଚ୍ଚ ରକ୍ତଚାପ ଥିଲେ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ ଡାକ୍ତର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବନ୍ଧୁ, ଅପସନ୍ ଡି ଦୋକାନୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, ଉଚ୍ଚ ରକ୍ତଚାପ କମାଇବାରେ କେଉଁ ଅଭ୍ୟାସ ସାହାଯ୍ୟ କରେ? ଅପସନ୍ ଏ ପର୍ଯ୍ୟାପ୍ତ ଘୁମ, ଅପସନ୍ ବି ରାତିସାରା ଜାଗିବା, ଅପସନ୍ ସି ଧୂମପାନ, ଅପସନ୍ ଡି ଅଧିକ ତେଲିଆ ଖାଦ୍ୟ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପର୍ଯ୍ୟାପ୍ତ ଘୁମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 13, ଉଚ୍ଚ ରକ୍ତଚାପ ରୋକିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା, ଅପସନ୍ ବି ଅଧିକ ଲୁଣ ଖାଇବା, ଅପସନ୍ ସି ବ୍ୟାୟାମ ନ କରିବା, ଅପସନ୍ ଡି ଜଙ୍କ ଫୁଡ଼୍ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 14, ଅଧିକ ଓଜନ କେଉଁ ସମସ୍ୟାର ଝୁମ୍ପ ବଢ଼ାଇପାରେ? ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ସର୍ଦ୍ଦି, ଅପସନ୍ ସି କାଶ, ଅପସନ୍ ଡି ଜ୍ୱର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ରକ୍ତଚାପ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 15, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ପାଇଁ କେଉଁ ଜୀବନଶୈଳୀ ଭଲ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ, ଅପସନ୍ ବି ଧୂମପାନ ଓ ମଦ୍ୟପାନ, ଅପସନ୍ ସି ବ୍ୟାୟାମ ନ କରିବା, ଅପସନ୍ ଡି ଅନିୟମିତ ଖାଦ୍ୟାଭ୍ୟାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁସ୍ଥ ଜୀବନଶୈଳୀ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।